Friends, welcome to our vlog. ଆମର ବି ମୋତେ କିନ୍ତୁ ଥଣ୍ଡା ଟିକେ ହେଇଯାଇଛି ଆଉ କଫ ବି ପୁରା ଜୋର ଧରିଦେଇଛି।
ସିଏ ତ ତାଙ୍କୁ ତ ସବୁବେଳେ ଥଣ୍ଡା, ସେଇଟା କହିବା କଥା ନୁହଁ। ଥଣ୍ଡା ମାନେ ସବୁବେଳେ, କେତେବେଳେ ଗୋଟେ ମିନିଟ୍ ଛାଡୁନି।
ଆଉ ଘରର ବି କିଛି କାମ ଅଛି ଆଜି, ଘରେ ଏମିତି ପୋଷ୍ଟର ହେରିକା ମଡ଼େଇବାର ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଆମେ ଫଟାଫଟ ଷ୍ଟାର୍ଟ କରିବା।
ତାଙ୍କୁ ତ ଜୋରରେ ଥଣ୍ଡା ହେଇଯାଇଛି, ମୁଁ ଯାଉଛି ତାଙ୍କ ପାଇଁ ଟିକେ କାଢ଼ା ତିଆରି କରିଦେବି। ବାରିରେ ଟିକେ ଆମ ତାର ଛିଡ଼ି ଯାଇଛି ନା, ଲାଇନ୍ରେ ଅପଲୋଡ଼ କରିବା ଅସୁବିଧା ହେଉଛି, ସେ ଟିକେ କରୁଛନ୍ତି।
ତାର ଆଣିଲେ କାମ କରିବ।
ଭଣ୍ଡା ଗଛ ଗଳି ପଡ଼ୁଛି ତ ସେଇଥିପାଇଁକା। ଏ ତାର ନେବ କୁହ। କ'ଣ କହିବି? କାଢ଼ା ତ ବସେଇଥିଲି, ଏବେ ବୋଧେ ହେଇ କେଡ଼େ ଜୋର ଫୁଟୁଛି, ବୋଧେ ହେଇଗଲାଣି। ତିନି ଜଣ ପେସେଣ୍ଟ ବର୍ତ୍ତମାନ ପାଇଁ ଯାଉଛନ୍ତି ମେଡ଼ିସିନ ଆଣିବା ପାଇଁ। ହେଇ ଇଏ ଦୁଇଟା ପେସେଣ୍ଟ ଏଠି, ଆଉ ଜଣେ ପେସେଣ୍ଟ ଏଇ ଚପଲ ପିନ୍ଧୁଛନ୍ତି, ସେ ଏବେ ଯିବେ। ଥଣ୍ଡା ତାଙ୍କୁ ତିନି ଜଣଙ୍କୁ ଏତେ ଜୋର ଯେ ସେ ଏବେ ଯାଉଛନ୍ତି ମେଡ଼ିସିନ ଆଣିବା ପାଇଁ। ହେଇ ଆମ ନଣ୍ଡୁ ମେଡ଼ିସିନ ଆଣିବାକୁ ଯାଉଛନ୍ତି, ସିଏ ବି ଯାଉଛନ୍ତି।
ନଣ୍ଡୁ ଖାଲି ବୁଲିବାକୁ ଯାଉଛି।
ନଣ୍ଡୁ ବୁଲିବାକୁ ଯାଉଛନ୍ତି, ଆଉ ସେ ଦୁଇ ଜଣ ଭାଇ ଭଉଣୀ ଯାଉଛନ୍ତି ମେଡ଼ିସିନ ଆଣିବା ପାଇଁ।
ଆଇଲାଣି ହଁ। ଆଉ
ତିନି ତିନିଟା ପେସେଣ୍ଟ। ମାଜ ନାହିଁ ମୁହଁକୁ ତମର। ହଁ, ତମେ କୁଆଡ଼େ ଯାଉଛ? ଜଲିପି ଆଉ କ'ଣ ବରା ସିଙ୍ଗଡ଼ା ଦିଟା।
ଜଲିପି 5ଟା, ଛେନା ଗଜା 2ଟା।
ଚଢ଼େଇମାନେ ବି କେଡ଼େ ଜୋର ବୋବଉଛନ୍ତି। ମୁଁ ଏବେ ଭାତ ବସେଇଛି, ହେଇଗଲାଣି ବୋଧେ। ଅରୁଆ ବସେଇଛି, ଜଲ୍ଦି ଜଲ୍ଦି ହେଇଯିବ। ଦେଖିବା, ହେଇ ଫୁଟିଲାଣି ବି ଗପ ଗପ ହେଇକି ହେଇ ଆସିଲାଣି ବୋଧେ। ଭାତ ବି ହେଇ ଆସିଲାଣି, ଗାଳିଦେବା, ତାପରେ ଖାଇବା। ଭୋକ କଲାଣି, ସକାଳୁ କିଛି ଖାଇବା ହେଇନି। ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି ଜୋରସେ, ଆଉ ତାଙ୍କ ନାକରେ ବି ଟିକେ ଉହା ହେଇଯାଇଛି। ଆଉ ମୁଁ ସେଇଥିପାଇଁ ଟିକେ ଅଦା ଆଣିଛି କୁଟିକି, ମାନେ ତା ରସଟା ଟିକେ ପକେଇଦେବି ତାଙ୍କ ନାକରେ। ତ କୁହ, ପକେଇଦେବି। ଏବେ ଏଥର ଯାଉନି। ଜୟ ବଜରଙ୍ଗ। ଏ ତମକୁ ଲାଗୁଥିବ ମୁଁ ଜାଣିପାରୁଛି। ଜୋରରେ ପଡ଼ିବ।
ଏମିତି କହୁଛି କୁହ। ପକେଇ ନାକରେ ଅଦା ପକେଇବି। ଅଦା ନା କହୁଛି
ଗଲେ ମୁଁ
ପ୍ରଚୁର ଯୋଉ ହୁଙ୍କା କଣ ଦଉଥିଲେ ମାରିବାକୁ ନାକରେ।
ସେ ପୁରା ନାଲି ହେଇଗଲାଣି। ପକେଇଦେଲି। ତାଙ୍କର ଅବସ୍ଥା ଏବେ ପୁରା ଖରାପ, ମାନେ ଆଖି ବି ହେଇ ପୁରା ନାଲି ପଡ଼ିଗଲାଣି, ଆଉ ପୁରା ମାନେ ପୁରା ଇଏ ହେଇଗଲାଣି। ଆଉ କିଛି ଆଉ ସେ ବି କାଗିଜ ପାଣି ବି ଦେବି, ପିଇଲେ। ଏବେ ଯାଆନ୍ତୁ ଗାଧେଇ ପଡ଼ନ୍ତୁ, ଗାଧେଇ ପଡ଼ିଲେ ଟିକେ ଭଲ ଲାଗିବ, ଆରାମ ଲାଗିବ। ଏବେ ଆମର ଜ୍ୟୋତି ଆଉ ପି ଆସିଛନ୍ତି। ଜ୍ୟୋତି ଦିଦିଙ୍କୁ ତ ଆପଣ ଚିହ୍ନିଥିବେ ଆମର, ଆଉ ପି ଆମର ଆଇଛି ଟିକେ ବୁଲିବା ପାଇଁ, କାହିଁକିନା ତାଙ୍କର ଗୋଟେ କୁକ୍ ଚ୍ୟାନେଲ୍ ଅଛି ନା, ଆଉ ସେ ସେଇ ହିସାବରେ ଟିକେ କଥା ହେବା ପାଇଁ ଆସିଛନ୍ତି, ଆଉ ସାରଙ୍କ ଠାରୁ କିଛି ନଲେଜ୍ ନେବା ପାଇଁ ଆସିଛନ୍ତି ଯେ କେମିତି ବନେଇବେ, ସେଇଥିପାଇଁକା ସେ ଆସିଛନ୍ତି। ହେଇ ଦି ଜଣ ଯାକ ଜ୍ୟୋତି ନାନୀ ହସୁଛନ୍ତି, ଆଉ ରାନୁ ଟିକେ ତାଙ୍କୁ ଦେଖି ଭାରି ଏକ୍ସାଇଟେଡ଼ ହେଉଛି, ନାଇଁ କି ରାନୁ? ହଉ ହଉ, ତମେ ଡିସ୍କସନ୍ କର। ତ ଭାତ ବସା ହେଇଛି, କିନ୍ତୁ ପାଣି ଫୁଟିନି, ଚାଉଳ ପଡ଼ିଯାଇଛି। ଇଏ ବଡ଼ ରୋଷେଇଆଳିଆ। ତାଙ୍କ ଅଣ୍ଟା ବିନ୍ଧୁଛି ତ ସେଇଥିପାଇଁ ସେ ଟିକେ ବସି ପଡ଼ିଛନ୍ତି। ଆଉ ଇଏ ଦି ଜଣ କଜିଆ କରିବାରେ ବ୍ୟସ୍ତ। ନାଳବନ୍ଧ ଆଡ଼େ ଯାଉଛି ବୁଲିବା ପାଇଁ। ନାଳବନ୍ଧ ଟିକେ ବୁଲି ଆସେ, କାହିଁକିନା ଭଲ ଲାଗୁନି ଘରେ, ବୋରିଂ ଲାଗୁଛି। ଯେହେତୁ ଶୀତ ଦିନ, ଘରେ ତ ବସି ବସି ବୋରିଂ ଲାଗିବ ହିଁ ଲାଗିବ। ଆଉ ଘରେ ତ ସବୁବେଳେ ବସି ହେବନି, ଆଉ ବୁଲିବାକୁ ବି ସବୁବେଳେ କୁଆଡ଼େ ଯାଇ ହେବନି। ତା ବୋଲି ମୁଁ ବ୍ଲଗ୍ ବନଉଛି ବୋଲି ତା ମାନେ ନୁହେଁ ଯେ ମୁଁ ସବୁଦିନ ବୁଲିବାକୁ ଯିବି। ବୁଲିବାକୁ ତ ଯାଇ ହେବନି। ଆଉ ଟିକେ ନାଳବନ୍ଧ ଆଡ଼େ ବୁଲି ଆସିବା। ଆଉ ନାଳବନ୍ଧଟା ହିଁ ତ ଗୋଟାଏ ଜାଗା ବୁଲିବା ପାଇଁ। ନାଳବନ୍ଧରେ ଟିକେ ବୁଲି ଆସିବା। ଆସିଛି, ହେଇ ନାଳବନ୍ଧର ଭ୍ୟୁଟା ବି ଦେଖାଉଛି।
ଗାଡ଼ି ଫାଡ଼ି ବି ଯାଉଛି। କେତେ ମସ୍ତ ଲାଗୁଛି। ପାଣି ବି ତାର ଚାଲିଛି। ଏପଟର ଭିଉଟା ବି ବଢ଼ିଆ ଲାଗୁଛି, ଏପଟର ଭିଉଟା ବି ମସ୍ତ ଲାଗୁଛି, ଆଉ ପାଣି ବି ଚାଲିଛି। ଓ ମୋ ନଡ଼ିଆ ଗଛରେ ନଡ଼ିଆ ଗୁରା ସବୁ ପାଚିଗଲାଣି, କିନ୍ତୁ ମୋ ହାବୁଡ଼ରେ ଗୋଟା ପଡ଼ୁନି। ନଡ଼ିଆ ପଇଡ଼ ପାଣି ପିଇବାର ମଜା ଅଲଗା, କିନ୍ତୁ ପଇଡ଼ ତ ପଡ଼ିବନି, କଞ୍ଚା କିଣିକି ପିଇବାକୁ ପଡ଼ିବ। ଆଉ ନଡ଼ିଆ ବି ପଡ଼ୁନାହିଁ, କ'ଣ କରିବା? ଆଉ ମାତେ ଆମର ଏଇଠି ଗୋଟେ ବେଲଗଛ ଲଗେଇଛନ୍ତି ଜେଜେମା। ହେଇ ଆମର ପୂଜା ହୁଏ ଏଇଠି। ଆମର କିଛି ଜିନିଷ ଅଛି, ମାନେ ଏଜୁକେସନାଲି ଜିନିଷ, ସେଗୁଡ଼ାକୁ ଆମେ ଏବେ ମଡ଼େଇବା। ହେଇ ତାଙ୍କର ଜଣେ ଫ୍ରେଣ୍ଡସ୍ ରାଜୁ, ସେ ସବୁ ଦେଇଯାଇଛନ୍ତି। ମାନେ ଟ୍ୟୁସନ୍ ଯେହେତୁ ଆମର ଅଛି, ଏସବୁକୁ ମଡ଼େଇଲେ ତାପରେ ପଢ଼ିବା ପାଇଁ ବି ତାଙ୍କର ଟିକେ ଇଏ ଆସିବ। ତାର ମଜା ମଜାଳିଆ ଜିନିଷ ବି ଆ ଦେହରେ ବହୁତ ହି ଅଛି, ସେସବୁ ଜିନିଷ। ତ ମୁଁ ଏବେ ଟ୍ୟୁସନ୍ ଘରେ ବି କିଛି ମଡ଼େଇବି, ଆଉ ମୋ ରୁମ୍ରେ ବି କିଛି ମଡ଼େଇବି ଅଛି। ଆଉ କାହ୍ନା ଋତୁ ବି ଅଛନ୍ତି, ମୋତେ ଟିକେ ହେଲ୍ପ କରିବେ, ମୁଁ ଏସବୁକୁ ମଡ଼େଇବି। ଯେମିତି ପାର୍ସଲ ଆସିଲା ଭଳିଆ ସେ ପୁରା ସିଲ୍ କରିଦେଇଛନ୍ତି। ସେ ଆମ ରୁଦ୍ର ସିଲ୍ କରିଛନ୍ତି ଦେଖିକି ଆଉଥରେ। ହେଇଗୁଡ଼ାକ ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି ଆ ଦେହରେ। ବୁଢ଼ୀଟା ନା ହାଫ୍ ମୋ କ୍ଲିନ୍ ଦେଖାଯାଉଛି, ହାଫ୍ ମୋ ପୁରା ଇଏ ଦେଖାଯାଉଛି। ଏମିତି ସବୁ ଦେଇଛି। ଆମ ମସ୍ତିଷ୍କଟା ହେଉଛି ଏଇଭଳିଆ, ତା ବ୍ରେନ୍ଟା ଦେଇଛି। ଆମେ ଏବେ ସେଗୁଡ଼ାକୁ ଟିକେ ଆମ ଘରେ ନା ମଡ଼େଇବା। ଚାଲ ଷ୍ଟାର୍ଟ କରିବା। ଏଇ ଋତୁ, 10 ଟଙ୍କିଆଟା ଆଣିଥାନ୍ତେ ଭଲ। ସବୁ ସେମିତି। ହଁ, ସେମିତି। ଏବେ ତ ଆମର ପୁରା ଅଧା ଅଧି ମଡ଼ା ସରିଗଲାଣି, ଆହୁରି ବି ଅଛି କେତେ ଗୁଡ଼ା। ଟୋଟାଲ ଏଇଟା ପୁରା ଫିଲ୍ଅପ୍ ହବ। ତ ମୁଁ ଅଠା ମାରୁଛି, କାହ୍ନା ମଡ଼ଉଛନ୍ତି, ଆଉ ରୁଦ୍ର ତ ସେଠି କ୍ୟାମେରାମ୍ୟାନ୍ ହେଇଛନ୍ତି। ଆଉ ଆମର ବି ମଡ଼ା ଚାଲିଛି। କେମିତି ଲାଗୁଛି ଏସବୁ ତ କମେଣ୍ଟରେ କୁହନ୍ତୁ। ନାଇଁ ନାଇଁ, ସେଇ ତା ପାଖକୁ, ତା ପାଖକୁ। ହଁ ହଁ। ଦେଖିଲେ, ଆମର ତ ଏଠି ଏଇ ସବୁ ମଡ଼ା ସରିଲା। କାହ୍ନା ରୁଦ୍ର ହେଲ୍ପ କଲେ, ମୁଁ ଏଇଠି ଏଇ ସବୁ ମଡ଼େଇ ଦେଲି। ଆଉ କବାଟରେ ବି କିଛି ମଡ଼େଇଛି, ହେଇ ସେଇଠି ବି କିଛି ମଡ଼େଇଛି। ତ ଏବେ ଆଉ କିଛି ବି ହେଇ ଏଗୁଡ଼ା ସବୁ ଏଇ ବଳୁଛି, ତ ଏଗୁଡ଼ାକୁ ନେଇକି ବି ଟ୍ୟୁସନ୍ ଘରେ ବି ଏବେ ମଡ଼େଇଦେବି। ତ ଚାଲନ୍ତୁ ଯିବା ଏବେ ଟ୍ୟୁସନ୍ ଘରକୁ। ଫ୍ରେଣ୍ଡସ୍, ଏବେ ଆମର ପୁରୀ ବନା ହେବ। ତ ବୋଉ ଇଏ ଏବେ ବେଲୁଛନ୍ତି ଆଉ ମୁଁ ବସିଛି ଛାଣିବା ପାଇଁ। ବୋଉ ବେଲି ଦେଲା ପରେ ତାପରେ ମୁଁ ଛାଣିବି। ତେଲ ବି ତାତି ଆସିଲାଣି, କିନ୍ତୁ ବେଲା ସରିନି। ଆଉ ବେଲା ସରିନି, ବେଲା ସରିଲା ପରେ ତାପରେ ମୁଁ ପକେଇ ଛାଣିବି। ଏଇନା ପୁରା ଫୁଲିବ। ହେଇ ଫୁଲିଗଲା, ପୁରା ଟୁମ୍ ଟୁମ୍ ହେଇଗଲା ଫୁଲିକି।
ବୋଉ ପୁରା ବୁଲି ବେଲିବାରେ ବ୍ୟସ୍ତ ହେଇ। ହେଁ।
ମୁଁ କାହିଁ ମୋଟା ପତଳା କଲେ ବି ଫୁଲେ।
ଫୁଟିଗଲେ ହବନି ବା।
ଏଇ ପୁରା ଖୋଲା ଖୋଲା ପୁରୀ, ପୁରା ଗରମା ଗରମ ପୁରୀ, ତା ସାଙ୍ଗରେ ସୋଲା ଯାଇ ପନିର ତରକାରୀ, ଶାଗ ଆଉ ମିଠା ହେଇଛି। ଖାଇବା ପାଇଁ ପୁରା ଟେଷ୍ଟ ଲାଗିବ। ଆମେ ଏବେ ଖାଇବୁ ବସିକି। ତ କ୍ୟାମେରାମ୍ୟାନ୍ ହେଇଛନ୍ତି, ଏବେ ଆସି ବସି ଖାଇବେ। ତ ଆସ।
ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା, ତେବେ ବ୍ଲଗ୍ଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ପୁଣି ଦେଖା ହେବା ଗୋଟେ ଶାନଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା।